ଫି ଛାଡ଼ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ରାୟ। ଏମ୍ଓୟୁ କରିନଥିବା ସ୍କୁଲ ଉପରେ ଲାଗୁ ହେବନି ସରକାରଙ୍କ ଫି ହ୍ରାସ ବିଜ୍ଞପ୍ତି। ଘରୋଇ ସ୍କୁଲ ଫେଡେରେସନ କହିଲା, 100% ଫି ଆଦାୟ କରିପାରିବେ ଏମ୍ଓୟୁରେ ସାମିଲ ନଥିବା ସ୍କୁଲ। ଏପଟେ ସ୍ୱତନ୍ତ୍ର ବିଜ୍ଞପ୍ତି ପାଇଁ ଦାବି କଲା ଅଭିଭାବକ ସଂଘ। ପୁଣି ଫେରୁଛି ଲକଡାଉନ। ରାଜସ୍ଥାନର 8ଟି ସହରରେ ଜାରି ହେଲା ନାଇଟ୍ କର୍ଫ୍ୟୁ। ଛତିଶଗଡ଼ରେ ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ। ମଧ୍ୟପ୍ରଦେଶରେ 3 ସହରରେ ପ୍ରତି ରବିବାର ଲକଡାଉନ। ଗତ 24 ଘଣ୍ଟାରେ ଦେଶରେ 43,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ। ରାଉରକେଲା ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲର ଉଦ୍ଘାଟନ କଲେ ରାଷ୍ଟ୍ରପତି। 200 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ଲୋକାର୍ପିତ। ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ହେଲେ ସାମିଲ। କହିଲେ, ଶିକ୍ଷା ଓ ସ୍ୱାସ୍ଥ୍ୟ ବିକାଶର ଦୁଇଟି ବଡ଼ ସ୍ତମ୍ଭ। ଆଇଜିଏଚ୍ ହେଲା ସୁପର ସ୍ପେଶାଲିଟି ହସ୍ପିଟାଲ, ହେଲେ କୁଆଡ଼େ ଗଲା ମେଡିକାଲ କଲେଜ? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଖୁବ୍ ଶୀଘ୍ର ଖୋଲାଯିବ ପିଜି ସ୍ତରୀୟ ମେଡିକାଲ କଲେଜ। କେନ୍ଦ୍ର ଓ ରାଜ୍ୟ ମିଶି ବାହାର କରିବେ ରାସ୍ତା। ପଶ୍ଚିମବଙ୍ଗରେ ବିଜେପି ଖେଳିଲା ମହିଳା କାର୍ଡ। ନିର୍ବାଚନୀ ଇସ୍ତାହାରରେ ୟୁଜିରୁ ପିଜି ପର୍ଯ୍ୟନ୍ତ ମହିଳାଙ୍କୁ ମାଗଣା ଶିକ୍ଷା, ସାଧାରଣ ପରିବହନ ସେବାରେ ମାଗଣା ଯାତ୍ରା। ତ୍ୱରିତ ହେବ ନମାମି ଗଙ୍ଗେ ପ୍ରକଳ୍ପ। ପ୍ରତି ତହସିଲରେ ହେବ ଏକଲବ୍ୟ ମଡେଲ ସ୍କୁଲ। ସାତକୋଶିଆରୁ ଫେରିଯିବ ବାଘୁଣୀ ସୁନ୍ଦରୀ। ଫେରାଇ ନେବା ପାଇଁ ଅନୁଗୁଳରେ ମଧ୍ୟପ୍ରଦେଶ ବନ ବିଭାଗ ଟିମ୍ର ପ୍ରକ୍ରିୟା ଆରମ୍ଭ। ସପ୍ତାହେ ଭିତରେ ସୁନ୍ଦରୀ ଛାଡ଼ିପାରେ ଓଡ଼ିଶା। ଆଖି ବୁଜିଲେ ରାଜ୍ୟର ପ୍ରଥମ ଓଡ଼ିଶୀ ନୃତ୍ୟଶିଳ୍ପୀ ଲକ୍ଷ୍ମୀପ୍ରିୟା ମହାପାତ୍ର। ବାର୍ଦ୍ଧକ୍ୟଜନିତ ରୋଗରେ 86 ବର୍ଷରେ ବୁଜିଲେ ଆଖି। ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ। ରାଷ୍ଟ୍ରୀୟ ସମ୍ମାନ ସହ ପୁରୀରେ କରାଗଲା ଅନ୍ତିମ ସଂସ୍କାର।